ବହୁଚର୍ଚ୍ଚିତ କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କୁ ଜଗିଛି ପୁଲିସର ସ୍ପାଏ କ୍ୟାମେରା। ଚାମେଲି ଏବେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ସମସ୍ତ ଗତିବିଧି ଉପରେ ନଜର ରଖିଛି ପୁଲିସର ସ୍ପାଏ କ୍ୟାମେରା। ଚାମେଲିଙ୍କୁ କିଏ ଭେଟିବାକୁ ଆସୁଛନ୍ତି, ସବୁକିଛି ନଜର ରହୁଛି। ଆଜି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ମେଡିକାଲରେ ଚାମେଲିଙ୍କୁ ଭେଟିବାକୁ ଯିବାବେଳେ ଏ ଘଟଣା ଦେଖି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଜଣେ ମହିଳା ସରପଞ୍ଚଙ୍କ ବ୍ୟକ୍ତିଗତ ଭାବେ ସମସ୍ତ ଗତିବିଧିକୁ ରେକର୍ଡ କରିବା ନିନ୍ଦନୀୟ ବୋଲି କହିଛନ୍ତି ଚାମେଲି, ସୋଫିଆ ଫିରଦୋସ କହିଛନ୍ତି ଏବଂ ତୁରନ୍ତ ସ୍ପାଏ କ୍ୟାମେରା ହଟାଇବାକୁ ମଧ୍ୟ ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଦାବି ରଖିଛନ୍ତି।
ଯେଉଁଭଳି ନିର୍ଯାତନାର ଶିକାର ହେଇଛି ଚାମେଲି ଓଝା, ଶାରୀରିକ ଆକ୍ରମଣ ତା ଉପରେ ବି କରିଛନ୍ତି, ମାନସିକ ନିର୍ଯାତନା କରିଛନ୍ତି, ସବୁ ପ୍ରକାରର ଚାପ ପକେଇକି ପ୍ରଥମ ଦିନଠୁ, ଯୋଉ ଦିନ ସେ ଯାଇଥିଲା ବିରୋଧ କରିବା ପାଇଁ, ଯୋଉ ଘର ଗୁଡାକ କେବଳ ଗୋଟିଏ ଘରକୁ ଟାର୍ଗେଟ କରିକି ଭାଙ୍ଗିବା ପାଇଁ ଆସିଥିଲେ ଜନସେବା କେନ୍ଦ୍ରକୁ, ସେଇ ଦିନଠୁ ଓଡ଼ିଶାବାସୀ ଦେଖିଛନ୍ତି ସେ ଗୋଟେ ସାହସୀ ଝିଅ। ସେ ତାର ପାଟି ଚୁପ୍ କରିକି କାହା ଅଣ୍ଡରରେ ସରେଣ୍ଡର କରିକି ରହିବନି। ଗୋଟେ ଦଳକୁ ବିଲଙ୍ଗ କରିକି ମଧ୍ୟ ତା ପ୍ରତି ଏତେ ଇନଜଷ୍ଟିସ ହେଇଛି ବୋଲି ସେ ଦଳର ବିଧାୟକ ବିରୋଧରେ ଏତେ ସାହସ କରିକି କହିପାରୁଛି। ଯଦି ମହିଳା ଜନପ୍ରତିନିଧି ପ୍ରତି ଏଇଭଳି ଦୁର୍ବ୍ୟବହାର କରାଯିବ ଆମ ରାଜ୍ୟରେ, ବହୁତ ସାହସୀ ମହିଳା, ତାର ଉଦାହରଣ ସବୁ ପ୍ରତ୍ୟେକ ଘରେ ଘରେ ଅଛି। ନା ସେ ଚୁପ୍ ରହିବ ନା ଆମେ ଚୁପ୍ ରହିବୁ। ନିଶ୍ଚିତ ରୂପରେ ଆମେ ନ୍ୟାୟ ଦାବି କରୁଛୁ, ତୁରନ୍ତ ଦାବି କରୁଛୁ ଆମେ। ଗୋଟେ ତ ତା ବିରୋଧରେ ଯାହା ଅନ୍ୟାୟ ହେଇଛି, ଏବେ ମଧ୍ୟ ଦିଟା ପୁଲିସ ଲେଡି ଅଫିସର ମାନେ ଅଛନ୍ତି, ଦେହରେ କ୍ୟାମେରା ଲଗେଇକି ଭିତରେ ଯାଉଛନ୍ତି, ତାକୁ ବି ଆମେ ବିରୋଧ କରିଲୁ। ଯୋଉଟା ଏସପି ସାଙ୍ଗରେ ବି କଥା ହବୁ, କଣ ପାଇଁ କ୍ୟାମେରା ନେଇକି ରୁମ୍ ଭିତରେ ପଶିବ ତମେ? ଗୋଟେ ଝିଅ ଶୋଇଛନ୍ତି, ଟଏଲେଟ ଭିତରକୁ ଯାଉଛି, ଏ କିଏ କୋଉ ଆଇନରେ ଲେଖା ହେଇଛି ଏଇଭଳି ପରିସ୍ଥିତି ଆପଣ ଆଣୁଛନ୍ତି? ତ ମୁଁ ନିଶ୍ଚିତ ରୂପରେ ଗୋଟେ ମହିଳା ଜନପ୍ରତିନିଧି, ମୁଁ ମଧ୍ୟ ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ଗୋଟେ ମହିଳା, ମୁଁ ଆସିଛି ମୋର ସାନ ଭଉଣୀକୁ ସାହସ ଦେବା ପାଇଁ, ମୋ ସାନ ଭଉଣୀ ପାଇଁ ଲଢେଇ କରିବା ପାଇଁ, ଗୋଟେ ଜନପ୍ରତିନିଧି ପାଇଁ ଲଢେଇ କରିବା ପାଇଁ ଯେକୌଣସି ସ୍ତରରେ ଯିବାକୁ ପଡୁ।
ଅଧିକ ଆଲୋଚନା କରିବା, ଆମ ସହିତ କେନ୍ଦ୍ରାପଡ଼ାରୁ ପ୍ରତିନିଧି ସନ୍ତୋଷ ଯୋଡ଼ି ହେଉଛନ୍ତି। ସନ୍ତୋଷ, ସୋଫିଆ ଫିରଦୋସ ଆସିଥିଲେ କିଛି ସମୟ ପୂର୍ବରୁ, ଚାମେଲିଙ୍କୁ ଭେଟିକି ଯାଇଛନ୍ତି, କିନ୍ତୁ ଆଉ ଗୋଟେ ବଡ଼ ଅଭିଯୋଗ ବି ଆଣୁଛନ୍ତି ସୋଫିଆ କି ଜଣେ ଜନପ୍ରତିନିଧି ହସ୍ପିଟାଲରେ ପଡ଼ିଛନ୍ତି, କିଏ ଆସିଲା କିଏ ଗଲା, ପୋଲିସର ଏତେ ସନ୍ଦେହ କାହିଁକି? ଏମିତି ଦୃଷ୍ଟିରେ କାହିଁକି ଚାମେଲିଙ୍କୁ ଦେଖୁଛି କି ପ୍ରତ୍ୟେକ ଗତିବିଧି ଟ୍ରାକ୍ କରାଯାଉଛି ଚାମେଲିଙ୍କର?
ଦେଖନ୍ତୁ, ଚାମେଲି ବିବାଦରେ ଆଜି ପୁଣି ନୂଆ ମୋଡ଼ ଯେ ସ୍ପାଇ କ୍ୟାମେରା ଜଗୁଛି ଚାମେଲିକୁ, ଯାହା ଅଭିଯୋଗ କରୁଛନ୍ତି କଟକର ବିଧାୟକ ଆସିଛନ୍ତି ସୋଫିଆ ଫିରଦୋସ, ସେ ମଧ୍ୟ ଆମ ସହିତ ଅଛନ୍ତି, ଆସିଥିଲେ ଜିଲ୍ଲାପାଳଙ୍କୁ ଭେଟିବାକୁ, ଏସ୍ପିଙ୍କୁ ଭେଟିବା ପାଇଁ। ଆପଣ ଦେଖିଲେ ଯେତେବେଳେ ଗଲେ ଭେଟିବା ପାଇଁ, ଆପଣ ଯୋଉଟା ଅଭିଯୋଗ ଆଣୁଛନ୍ତି ଯେ ସ୍ପାଇ କ୍ୟାମେରା କଥା, କଣ ବାସ୍ତବିକ ଘଟଣା?
ଦେଖନ୍ତୁ, ଯୋଉ ଆମେ ଗଲୁ ଚାମେଲିକୁ ଭେଟିବା ପାଇଁ ତାଙ୍କର କେବିନ ଭିତରେ, ସେ ନିଜେ ବି କହିଲେ, ଦେଖେଇଲେ, ସେଠି ଯୋଉ ଦି ଜଣ ଲେଡି ପୁଲିସ ଅଫିସରକୁ ପଠା ହେଇଛି ଜଗିବା ପାଇଁ, ସେମାନେ ବଡି କ୍ୟାମେରା ଲଗେଇଛନ୍ତି, ରୁମ୍ ଭିତରକୁ ମଧ୍ୟ ବଡି କ୍ୟାମେରା ଲଗେଇକି ପଶି ଯାଉଛନ୍ତି, ଯୋଉଟା କି ଚାମେଲି ମଧ୍ୟ ତାକୁ ଅଭିଯୋଗ ଉଠେଇଲେ କି ରୁମ୍ ଭିତରେ କାହିଁକି ପଶିବେ, କୋଉ ଆଇନରେ ଲେଖା ହେଇଛି? ଜଣେ ଲେଡିଜ ତାର ଗୋଟେ ପ୍ରାଇଭେସି ତାର ନାହିଁ କିଛି, ତ ଟଏଲେଟ ଭିତରୁ ବାହାରୁଛି, ସେମାନେ ବୁଲୁଛନ୍ତି ସେଇଠି। ତ ଏଇଭଳି ଆଚରଣ ବ୍ୟବହାର କରିବା ପାଇଁ କିଏ ତାଙ୍କୁ ଆଡଭାଇସ ଦଉଛନ୍ତି?
ଭାବୁଛନ୍ତି ଆପଣ ଏ ସ୍ପାଇ କ୍ୟାମେରାର ବା ଏ ଯୋଉ ବଡି କ୍ୟାମେରାର ଆବଶ୍ୟକତା କଣ ଭାବୁଛନ୍ତି? ପଚାରିଥିବେ ଆପଣ ତ ଏସ୍ପି ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିଲେ, ଏସ୍ପିଙ୍କୁ ଭେଟିଲେ, ତାଙ୍କଠାରୁ କଣ ପ୍ରତିକ୍ରିୟା ନେଲେ?
ମୁଁ ବି ତାଙ୍କୁ ସେଇ ଜିନିଷ କହିଲି କି ଆପଣଙ୍କର ଗୋଟେ ନର୍ମାଲ ଗାଇଡଲାଇନ ଗୋଟେ ଥାଏ, ଆପଣଙ୍କ ଗୋଟେ ନର୍ମାଲ କମନ ସେନ୍ସ ଥାଏ। ଯଦି ଆପଣଙ୍କୁ ଏତେ ତା ଉପରେ ସନ୍ଦେହ ହଉଛି, ଆପଣ ବାହାରେ କ୍ୟାମେରା ଲଗାନ୍ତୁ, ଗେଟ୍ରେ କିଏ ପଶି ଯାଉଛି ଆପଣ ତାକୁ ମନିଟର କରନ୍ତୁ, ଭିତରେ ପଶିକି କ୍ୟାମେରା ପଶିବା କଣ ଆବଶ୍ୟକତା ଅଛି? ଯୋଉଟା କି ଏସ୍ପି ମଧ୍ୟ ଭୁଲ ମାନିଲେ ଆଉ କହିଛନ୍ତି ଭିତରେ ଆଲାଉ କରାଯିବ ନାହିଁ ବୋଲି। ତ ଏସବୁ ଅଭିଯୋଗ ଯାହା ଯାହା ଚାମେଲିଠୁ ଆମେ ଶୁଣିଛୁ, ଯେତେବେଳେ ବିଡିଓ ପାଖକୁ ନିଜେ ଚାମେଲିଙ୍କ ସାଙ୍ଗରେ, ଚାମେଲି ଓଝାଙ୍କ ସାଙ୍ଗରେ ଆଉ ତିନି ଜଣ ସରପଞ୍ଚ ସେଇ ମହାକାଳପଡା ବ୍ଲକର ମଧ୍ୟ ଯାଇଥିଲେ, ସେମାନେ ଚାରି ଜଣ ଯାଇଥିଲେ, ବିଡିଓ ଥିଲେ ସେଇ ରୁମ୍ ଭିତରେ। ପୁଣି ବିଡିଓ ଖବର ଦେଲେ କି ବିଡିଓଙ୍କର କଣ୍ଟ୍ରୋଲ ନାହିଁ, ଯୋଉଠିକି କର୍ମୀମାନେ କିଛି ସେଠି ଥିଲେ, ଯାହା ଆମେ ଚାମେଲି କହୁଥିଲେ ବିଧାୟକର କର୍ମୀମାନେ ଥିଲେ। ତ ଅଫିସିଆଲ ମିଟିଂ ବେଳେ ଅନ୍ୟ ଦଳର ହୁଅନ୍ତୁ କି ଶାସକ ଦଳର ହୁଅନ୍ତୁ, କର୍ମୀମାନେ ଭିତରେ ତାଙ୍କର କଣ କାମ? ସେ କର୍ମୀମାନେ ବି ତା ଉପରେ ଚଢିଲେ। ବିଡିଓ ଚାମେଲିଙ୍କର ପ୍ରତି ବହୁତ ଦୁର୍ବ୍ୟବହାର କଲେ ସେ
ଗୋଟେ ଜିନିଷ ଆପଣ ଅଭିଯୋଗ କରୁଥିଲେ ଯେ ହାତରୁ ମୋବାଇଲ ଛଡେଇ ନେବା, କଣ ସେ ଘଟଣା? କଣ ଆସିଲେ ଏସ୍ପିଙ୍କୁ?
ଯେତିକି ଗଣମାଧ୍ୟମରେ ଯେତିକି ବୁଲୁଛି ପ୍ରମାଣ, ସେଇ ପ୍ରମାଣରେ ସ୍ପଷ୍ଟ ହିସାବରେ ଦେଖାଯାଉଛି ଜଣେ ଲୋକ ଚାମେଲିର ହାତରୁ ଫୋନ ଛଡେଇ ଦଉଛନ୍ତି, ଗୋଟେ ଜନପ୍ରତିନିଧି, ଲୋକଙ୍କ ପ୍ରତିନିଧି ହାତରେ। ତ ତାଙ୍କୁ ଟଚ୍ କରିବାର ଅଧିକାର କିଏ ଦେଲା? ଆଉ ଯଦି କ୍ୟାମେରାରେ ମଧ୍ୟ ଆସୁଛି କି ସେ ଛଡଉଛନ୍ତି, ସେଇଠି ଇନ୍ସପେକ୍ଟର ମାନେ ଛିଡା ହେଇକି ତମାସା ଦେଖୁଛନ୍ତି, ତ ସେ ଲୋକମାନଙ୍କୁ ଆରେଷ୍ଟ କାହିଁ କରାଯାଏ ନାହିଁ? ତ ସମସ୍ତଙ୍କୁ ଆରେଷ୍ଟ କରାଯାଉ ଯୋଉମାନେ ତା ବିରୋଧରେ ଦୁର୍ବ୍ୟବହାର କରିଛନ୍ତି।
ଭାବରେ ମ୍ୟାଡାମ ପ୍ରତିକ୍ରିୟା ରଖୁଥିଲେ ଯେ ଯୋଉ ସ୍ପାଇ କ୍ୟାମେରା ବା ବଡି କ୍ୟାମେରା କଥା କୁହାଯାଉଛି, ଗୋଟେ ପ୍ରାଇଭେସି ଅଛି, ଜଣେ ମହିଳା, ସେ ମଧ୍ୟ ଜଣେ।
ମହିଳା, ତା ଛଡ଼ା ସେ ଜଣେ ଜନପ୍ରତିନିଧି ଏଭଳି ଯେଉଁ ଘଟଣା କରୁଛି, ସେ ତାକୁ ନିନ୍ଦା କରୁଛନ୍ତି। ଜିଲ୍ଲାପାଳ, ଏସ୍ପିଙ୍କୁ ଭେଟିଛନ୍ତି ଏବଂ ତାକୁ କିଭଳି ଭାବେ ତଦନ୍ତ କରାଯିବ, ସ୍ପାଏ କ୍ୟାମେରାକୁ ଏ ଜାଗାରୁ ୱିଡ୍ର କରାଯିବ, ସେ ବିଷୟରେ ଆଲୋଚନା କରିଛନ୍ତି।
ଧନ୍ୟବାଦ ସନ୍ତୋଷ, ଆମ ସହିତ ଯୋଡ଼ି ହେଇଥିଲେ। ସୋଫିଆ ଫିରଦୋସଙ୍କ ସହିତ, ବିଧାୟକଙ୍କ ସହିତ ଆଲୋଚନା କରିଥିଲେ। ଆଜି ସୋଫିଆ ଫିରଦୋସ ଯାଇଛନ୍ତି, ଚାମେଲିଙ୍କ ସହିତ ଭେଟିଛନ୍ତି, ଆଲୋଚନା କରିଛନ୍ତି, ଏବେ ଜିଲ୍ଲାପାଳଙ୍କ ନିକଟକୁ ଯାଉଛନ୍ତି।